ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଜିର ଏହି ଭିଡ଼ିଓରେ। ବିଗତ ଦିନ ଭଳି ଆପଣମାନଙ୍କୁ ନେଇ ଆସୁଛି ଆଉ ଏକ ବୃକ୍ଷ, ଯେଉଁ ବୃକ୍ଷଟି ସାଧାରଣତଃ ବାଡ଼ି ବଗିଚାରେ ହୁଏ, କିନ୍ତୁ ଅଥଚ ଆମର ବ୍ୟସ୍ତବହୁଳତା ଜୀବନ ଭିତରେ ଆମେ ତା ବିଷୟରେ କିଛି ଜାଣିପାରିନଥାଏ। ଚାଲନ୍ତୁ ଜାଣିବା ସେମିତି ଏକ ବୃକ୍ଷ ଯାହାକି ଆମ ବାଡ଼ି ବଗିଚାରେ ହିଁ ଥାଏ, ସେ ହେଉଛି ସଜନା ଗଛ। ଆପଣମାନେ ଜାଣିଛନ୍ତି ସଜନା ଗଛ କେତେ ମହତ୍ତ୍ୱପୂର୍ଣ୍ଣ ଗଛଟି, ଯାହାର ସାଧାରଣତଃ ଲୋକମାନେ ଏହାକୁ ଚାଷ ବି କରିଥାନ୍ତି। ତା'ର ପତ୍ର, ତା'ର ଫଳ ସମସ୍ତ ପ୍ରକାର କାର୍ଯ୍ୟରେ ଆମର ଲାଗିଥାଏ। ତା ସହିତ ତା'ର ଗଛର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତା ସହିତ ତା'ର ଗଛର ଛେଲି, ପତ୍ର, ଫୁଲ, ଫଳ ଏସବୁ କ'ଣ କ'ଣ ସବୁ ଲାଗିଥାଏ, ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ସର୍ବପ୍ରଥମେ ଜାଣିନେବା ଏଇ ପତ୍ର। ସଜନା ପତ୍ରଟି ଅତି ସୁଆଦିଆ ଲାଗେ। ପଖାଳ ଭାତରେ ଖାଇବା ପାଇଁ ବା ଗରମ ଭାତରେ ଖାଇବା ପାଇଁ ଏହାର ଶାଗଟି ଅତି ସୁନ୍ଦର ଲାଗିଥାଏ, ଅତି ଚମତ୍କାର ଲାଗିଥାଏ। ତ ୟାର ଯେଉଁ ପତ୍ର ନିୟମିତ ଭାବେ ଖିଆଯାଏ, ଆପଣ ଯେଉଁ ବ୍ଲଡ଼ ପ୍ରେସର ରୋଗଟି ଅଛି, ସେ ରୋଗଟି ସଦାସର୍ବଦା ନିୟନ୍ତ୍ରିତ ଭାବେ ରହିବ, ଲେବୁଲରେ ସବୁବେଳେ ରହିବ। ତେଣୁ ଏ ବ୍ଲଡ଼ ପ୍ରେସର ରୋଗ ପାଇଁ ବହୁତ ଉପକାରିତା ଏଇ ଗଛର ପତ୍ର। ଯେଉଁ ଛୁଇଁ ଅଛି ବା ଏହାର ଯେଉଁ ଫୁଲ ଅଛି, ସମ୍ପୂର୍ଣ୍ଣ ଭାବେ ଇଏ ମଧ୍ୟ ଏ ବ୍ଲଡ଼ ପ୍ରେସର ରୋଗ ପାଇଁ ବହୁତ ଉପକାରିତା ଅତ୍ୟନ୍ତ ଆବଶ୍ୟକ। ତା ମାନେ ଆପଣମାନେ ତେଣୁ ୟାର ଛୁଇଁ ଆପଣ ନିୟମିତ ଭାବେ ଖାଇଲେ ଅନେକ ପ୍ରୋଟିନ୍ ଏଥିରେ ଥାଏ। ଏ ଫୁଲ ମଧ୍ୟ ଯେକୌଣସି ତରକାରୀରେ ପକାଇ ଖାଇହେବ ବା କିମ୍ବା ଆକୁ ଭାଜି ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ସମୟ ସମୟ ଆମ ଭିତରେ ଜ୍ୱର ହୋଇଥାଏ ଦେହରେ, ଯେଉଁ ଜ୍ୱରଟି ଅନେକ ସମୟରେ ଦେଖିବାକୁ ମିଳେ। ରୋଗୀଟି ଅନେକ ମେଡ଼ିସିନ ଖାଇଥାଏ, ଅଥଚ କିନ୍ତୁ ଜ୍ୱରଟା ଭଲ ନଥାଏ। ଇଏ ଜ୍ୱର ପ୍ରାୟ 4 ମାସ 5 ମାସ ଧରି ଉର୍ଦ୍ଧ୍ୱ ଲାଗି ରହିଥାଏ ବଡ଼ିରେ। ତ ୟାକୁ ଆମେ ସାଧାରଣତଃ ଉହା ଜ୍ୱର ବୋଲି କହିଥାଉ। ଏହି କ୍ଷେତ୍ରରେ ଆପଣ କ'ଣ କରିବେ ନା, ଏଇ ଯେଉଁ ସଜନା ପତ୍ର ରସକୁ ହାତରେ ରଖି ଅଳ୍ପ ଲୁଣ ଦେଇକରି ମକଚନ୍ତୁ। ମକଚି ସାରିଲା ପରେ ୟାର ଯେଉଁ ରସ ବାହାରିବ, ଏଇ ରସଟିକୁ ସେ ରୋଗୀର ନାକରେ ତାର ଦୁଇ ପୁଡ଼ାରେ ଅଳ୍ପ ଅଳ୍ପ କରି ପକାନ୍ତୁ। ଏହାକୁ ବେଶୀ ନାହିଁ, 2-3 ଦିନ ଭାବେ ବ୍ୟବହାର କରନ୍ତୁ। ଦେଖିବେ ନିଶ୍ଚିତ ଭାବେ ଏ ଉହା ଜ୍ୱରଟି, ଅନେକ ଦିନ ଲାଗି ରହିଥିବା ଉହା ଜ୍ୱର ନିଶ୍ଚିତ ଭାବେ ଭଲ ହେବ। ତା ସହିତ ଆପଣ ଯଦି ବଦହଜମି ହେଉଛି ବା ଗ୍ୟାସ୍ ଅଛି ପେଟରେ, ମେଦ ବୃଦ୍ଧି ହେଉଛି, ଯଦି ଆପଣଙ୍କର ଅଜୀର୍ଣ୍ଣ ହେଉଛି ଖାଦ୍ୟରେ, ଖାଦ୍ୟ ଖାଇସାରିଲା ପରେ ଜୀର୍ଣ୍ଣ ହେଉନି ବା ଆପଣଙ୍କର ପେଟରେ ଗ୍ୟାସ୍ ସୃଷ୍ଟି ହେଉଛି, ଏହି କ୍ଷେତ୍ରରେ ଆପଣ କ'ଣ କରିବେ ନା, ସଜନା ଗଛର ଛେଲି ନେବେ ଏବଂ ଅଳ୍ପ ସୋରିଷ ନେବେ। ୟାକୁ ଭଲ ଭାବେ ବାଟିଦେବେ ଏବଂ ପାଣି ଫୁଟେଇବେ। ପରେ ଫୁଟେଇ ସାରିଲା ପରେ ଆପଣ ଏହାକୁ ଯେକୌଣସି କପଡ଼ାରେ ଛାଣି ନିଅନ୍ତୁ। ଏଇ ଯେଉଁ କପଡ଼ା ଛାଣିଲା ପରେ ଯେଉଁ ରସ ବାହାରିବ, ଏଇ ରସକୁ ନିୟମିତ ଭାବେ ପିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାସ୍, ମେଦବହୁଳତା, ଅଜୀର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ଭଲ ହେବ। ଆପଣ ଜାଣିଛନ୍ତି ଚର୍ମଡଳା ଏକ ରୋଗ, ଯାହାକୁ ସେ ଚର୍ମରେ ସୃଷ୍ଟି ହୁଏ। ତ ଏହି କ୍ଷେତ୍ରରେ ଆପଣ କ'ଣ କରିବେ ନା, ଏଇ ଗଛର ପତ୍ର ରସକୁ ନେବେ, ସେଥିରେ ଅଳ୍ପ ଲୁଣ ମିଶାଇ ତାର ଯେଉଁ ମିଶାଇ ସାରିଲା ପରେ ତାକୁ ସମ୍ପୂର୍ଣ୍ଣ ଭାବେ ହାତରେ ମକଚି ତାର ଯେଉଁ ରସ ବାହାରିବ, ସେଇ ରସଟିକୁ ଆପଣ ଚର୍ମଡଳା ଲଗାନ୍ତୁ। ଦେଖିବେ ଧୀରେ ଧୀରେ ଚର୍ମଡଳା ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଅନେକ ସମୟରେ ଆମେ ଦେଖିଥାଏ ଅନେକ ଲୋକମାନଙ୍କର ମୁଣ୍ଡ ବ୍ୟଥା ହେଇଥାଏ, ଯାହା କିଏ କୁହନ୍ତି ତାର ଅଧକପାଳି ହେଇଛି, ତ କିଏ କୁହନ୍ତି ନାଇଁ ମୁଣ୍ଡଟା ସବୁବେଳେ ମୋର ବିନ୍ଧା ହେଉଛି। ତ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଏଇ ଗଛର ଯେଉଁ ଛୁଇଁ ଅଛି, ସଜନା ଛୁଇଁ ଭିତରେ ଯେଉଁ ମଞ୍ଜି ଅଛି, ସେ ମଞ୍ଜିକୁ ଶୁଖେଇ ନିଅନ୍ତୁ ଏବଂ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିସାରିଲା ପରେ ଯେକୌଣସି ଗୋଟେ ଭଲ ବସ୍ତ୍ର, ପତଳା ବସ୍ତ୍ରରେ ରଖି ସେଇଟା ଗୋଟେ ବୁଜୁଳି ବା ପୁଟୁଳା ଭଳିଆ କରନ୍ତୁ। ସେଇ ପୁଟୁଳାକୁ ଆପଣଙ୍କର ଯେତେବେଳେ ଆପଣଙ୍କ ଅଧକପାଳି ବା ମୁଣ୍ଡବିନ୍ଧା ଆରମ୍ଭ ହେଉଛି, ସେ କପଡ଼ା ମାଧ୍ୟମରେ ସେଇଟାକୁ ଶୁଙ୍ଘନ୍ତୁ। ଦେଖିବେ ଏଇଭଳି ଭାବରେ ଆପଣ କଲେ ଆପଣ ଅଧକପାଳି ଏବଂ ମୁଣ୍ଡବିନ୍ଧା ହେତୁ ଅତି ଶୀଘ୍ର ଉପଶମ ମିଳିଥାଏ। ଯଦି ଆପଣଙ୍କର ବାରମୂଳିଆ ହେଉଛି ବା ବଥ ହେଉଛି ବା କାଖ ଗୋଟି ହେଉଛି, ତାହେଲେ ଆପଣ କ'ଣ କରିବେ ନା, ଏଇ ସଜନା ଗଛର ଛେଲିକୁ ନେବେ, ଆପଣଙ୍କର ଶିଳ ହେଉ ଯେକୌଣସି ଜାଗାରେ ଆପଣ ପାଣି ଦେଇ ଏକୁ ଘୋରି ନିଅନ୍ତୁ। ଘୋଲା ଯେମିତି ଆପଣ ଚନ୍ଦନ ଘୋରୁଛନ୍ତି ସେଇଭାବେ ଘୋରି ନିଅନ୍ତୁ, ତାର ପେଷ୍ଟ ହେବ। ଏ ପେଷ୍ଟଟାକୁ ସେଇ ଆପଣଙ୍କର ଯେଉଁ ଜାଗାରେ ସୃଷ୍ଟି ହେଇଛି ରୋଗଟି, ବାଳମୂଳିଆ ହେଉ, ବଥ ହେଉ ବା ଆପଣଙ୍କର କାଖ ଗଲି ହେଉ, ସେଇ ଜାଗାରେ ଲେପନ କରନ୍ତୁ। ପ୍ରାୟ 4ରୁ 5 ଥର ଲେପନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଏଇ ରୋଗଟି ଭଲ ହୋଇଯାଇଥାଏ। ଯଦି ଆପଣଙ୍କର ହାତରେ କି ପାଦରେ ଫୁଲା ହେଉଛି ଆଉ ସେ ଫୁଲାଟି ଆପଣଙ୍କୁ କଷ୍ଟ ଦେଉଛି, ବିନ୍ଧୁଛି, ତ ଆପଣ କ'ଣ କରିବେ, ଏଇ ଗଛର ଛେଲିକୁ ନେବେ, ଶ୍ୱେତ ସୋରିଷ ନେବେ। ମନେ ରଖନ୍ତୁ, ସଜନା ଗଛର ଛେଲି, ଶ୍ୱେତ ସୋରିଷ ଏବଂ ଗୋମୂତ୍ର, ୟାକୁ ସମ୍ପୂର୍ଣ୍ଣ ଭାବେ ବାଟି ନିଅନ୍ତୁ। ବାଟି ନେଲେ ଦେଖିବେ ଗୋଟେ ପେଷ୍ଟ ସୃଷ୍ଟି ହେବ। ସେଇ ପେଷ୍ଟକୁ ସେଇ ଜାଗାରେ ଆପଣ ଲେପନ କରନ୍ତୁ, ଦେଖିବେ ଆପଣଙ୍କର ହାତ ଫୁଲା କି ଗୋଡ଼ ଫୁଲା ସମ୍ପୂର୍ଣ୍ଣ ଭାବେ ଭଲ ହେବ। ଯଦି ଆପଣ ଅନେକ ଦିନ ହେଲା ଯାଦୁରେ ପୀଡ଼ିତ ଅଛନ୍ତି ବା ଆପଣଙ୍କର ଅଇଁଠା ଯାଦୁ ଅଛି ବା ନୂତନ ଯାଦୁ ସୃଷ୍ଟି ହେଉଛି, ତ ଏଇ ଯେଉଁ ରୋଗ ଅଛି, ଏଇ ରୋଗଟି ଭଲ କରିବାକୁ ହେଲେ ଆପଣ କ'ଣ କରିବେ ନା, କିଛି ଲୁଣ ନେବେ ଏବଂ ଏଇ ଯେଉଁ ସଜନା ଶାଗର ଯେଉଁ ସଜନା ପତ୍ର ଅଛି ତା'ର ରସ, ଏ ରସକୁ ମିଶ୍ରଣ କରନ୍ତୁ। ମିଶ୍ରଣ କରି ସେ ରସଟିକୁ ଆପଣ ଯେଉଁ ସ୍ଥାନରେ ଅଛି ସେଇ ଯେଉଁ ଅଇଁଠା ଯାଦୁ ବା ନୂତନ ଯାଦୁ ବା ବହୁଦିନ ଯେଉଁ ଯାଦୁ ସୃଷ୍ଟି ହେଇକି ଅଛି, ତାକୁ ସେଇ ଜାଗାରେ ବାରମ୍ବାର ଲଗାନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ଏଥିରୁ ଆପଣଙ୍କୁ ଉପଶମ ମିଳିବ। ଯଦି ଆପଣଙ୍କର ଆଖି ସବୁବେଳେ ଫୁଲିକି ରହୁଛି ବା ଆଖିରୁ ପାଣି ବୋହୁଛି ବା ଆପଣଙ୍କର ଅନ୍ଧାରକଣାର ଯେଉଁ ଲକ୍ଷଣ ଦେଖାଯାଉଛି, ତ ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଯେଉଁ ସଜନା ଛୁଇଁ ଅଛି, ତାପରେ ଯେଉଁ ମଞ୍ଜି ଅଛି, ମଞ୍ଜିରେ ଯେଉଁ ଶସ ଅଛି, ସେ ଶସଟିକୁ ଆପଣ ମହୁ କିମ୍ବା ଲହୁଣୀ କିମ୍ବା ଆପଣ ପାଣି, ଆକୁ ଚନ୍ଦନ ଯେମିତି ଘୋରାଯାଏ ସେଭଳିଆ ଘୋରନ୍ତୁ। ଘୋରିଲା ପେଷ୍ଟ ହେବ। ୟାକୁ ଯେଉଁ ପେଷ୍ଟ ସୃଷ୍ଟି ହେଲା, ୟାକୁ ଅଞ୍ଜନ ଭାବେ ଚକ୍ଷୁରେ ଲଗାନ୍ତୁ। ଦେଖିବେ ୟାକୁ ଅନେକ ଦିନ ଲଗାଇବା ପରେ ନିଶ୍ଚିତ ଭାବେ ଏଥିରୁ ଆପଣଙ୍କୁ ଉପଶମ ମିଳିବ। ସଜନା ଗଛର ଛେଲିକୁ ଆଣନ୍ତୁ, କିଛି ପାଣିରେ ତାକୁ ରଖନ୍ତୁ, ଫୁଟାନ୍ତୁ। ଫୁଟି ସାରିଲା ପରେ, ଗରମ ଫୁଟିଗଲା ପରେ ତାକୁ ଛାଣି ନିଅନ୍ତୁ। ସେଇ ପାଣିରେ ଆପଣ କ'ଣ କରିବେ, ଆପଣ ଯଦି ବିଞ୍ଚ ଅଛି ବା ଭଗନ୍ଦର ଭଳିଆ ରୋଗ ଅଛି ବା ଆପଣଙ୍କର ମୁହଁରେ ଅଛି ଯଦି ବ୍ରଣ ଅଛି, ସେଇ ପାଣିରେ ବାରମ୍ବାର ଭାବେ ତାକୁ ଧୁଅନ୍ତୁ। ଦେଖିବେ ଅନେକ ଗୁଡ଼ିଏ ଦିନ କଲା ପରେ ନିଶ୍ଚିନ୍ତ ଭାବେ ଏଥିରୁ ଆପଣଙ୍କୁ ଉପଶମ ମିଳିବ। ଦର୍ଶକ ବନ୍ଧୁ, ମୋର ଆଶା ଏ ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିବା ଭୁଲିବେନି, ଲାଇକ୍ କରିବା ଭୁଲିବେନି। ଧନ୍ୟବାଦ।